ବାତ୍ୟା ଅମ୍ପନ ପରେ ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଅମ୍ପନ ପୂର୍ବରୁ ନେସ୍କୋ ଆବଶ୍ୟକ ପରିମାଣର ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ମହଜୁଦ ରଖିଛି ବୋଲି ସୂଚନା ମିଳିଥିଲା। ହେଲେ ଏହା ସତ୍ତ୍ୱେ ବାତ୍ୟାର 2 ଦିନ ପରେ ବି ବିଦ୍ୟୁତ୍ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଏନେଇ ନେସ୍କୋ ଜିଏମ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ତେବେ ବାଲେଶ୍ୱର ଜିଲ୍ଲାରେ ଏହି ଇଲେକ୍ଟ୍ରିକ୍ କାମ କେତେ ବାଟ ଆଗେଇଛି, ଲୋକ କେବେ ବିଦ୍ୟୁତ ସେବା ପାଇପାରିବେ ଏବଂ ଏ ସମ୍ପର୍କରେ କଥା ହେବା ମୋ ସହିତ ଅଛନ୍ତି ନେସ୍କୋର ଜିଏମ୍। ସାର୍, ଆପଣ ଜାଣିଥିବେ, ଯଦି ଆମେ କହିବା ରାଜ୍ୟରେ ସର୍ବାଧିକ ଏଇ ଯେଉଁ ସୁପର ସାଇକ୍ଲୋନ୍ ଗଲା, ଯାହାର ନାଁ ଥିଲା ଅମ୍ଫାନ, ଆ ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା ଉତ୍ତର ଓଡ଼ିଶା ଏବଂ ଆପଣଙ୍କ ନେସ୍କୋ ୟୁଟିଲିଟି ଯେଉଁ ଅଛି, ନେସ୍କୋ ୟୁଟିଲିଟି ସବୁଠାରୁ ସର୍ବାଧିକ କ୍ଷତି ହେଇଥିଲା, ଅଧିକ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିଲା ଏବଂ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା। ସାର୍, ଇଏ ଲୋକ ଏବେ ଆଶା କରିବେ କେବେ ଆପଣ ବିଦ୍ୟୁତ ସେବା ଲୋକ ପାଇପାରିବେ?
ଦେଖନ୍ତୁ, ସୁପର ସାଇକ୍ଲୋନ ଆମ୍ଫାନ ସର୍ବାଧିକ ବାଲେଶ୍ୱର ଜିଲ୍ଲାରେ କ୍ଷତିଗ୍ରସ୍ତ ହେଇଥିଲା, ଆପଣ ଯେଉଁଟା କହିଲେ ସତ। ଦେଖିବା ପାଇଁ ଗଲେ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଏବଂ ଯେଉଁଟା ଆମର କୋଷ୍ଟାଲ ପୁରା ଅଛି, ଜିଲ୍ଲାକୁ ଲାଗିଛି, ବାଲେଶ୍ୱର ଇଟସେଲ୍ଫ କୋଷ୍ଟାଲ, ବଟ୍ ଯେଉଁଟା ପୁରା ଲାଗିଛି ସେଗୁଡ଼ା ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଆମର ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ପାଞ୍ଚଟି ଇଲେକ୍ଟ୍ରିକାଲ ଡିଭିଜନ ଅଛି, ସେଥିରୁ ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନର ମୋଟାମୋଟି ଆମର ସରିଯାଇଛି, ଯେଉଁଟା ବାଲେଶ୍ୱର ସହରାଞ୍ଚଳର ସେଥିରେ ଅଛି। କିନ୍ତୁ ତା ପେରିଫେରି ଯେଉଁ ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନ, ସେଥିରେ 95% ପାଖାପାଖି କାମ ସରିଲାଣି। ଆଉ କାମ ସରିଲା ମତଲବ ଆମେ ସେଗୁଡ଼ାକ ସବୁ ଟେମ୍ପୋରାରୀ ରେଷ୍ଟୋରେସନ ବହୁତ ଗୁଡ଼ା ତା ଭିତରେ ହେଇଛି। ଲୋକ ଯେଉଁ ବହୁତ ଗରମ ହେଉଛି, କୋଭିଡ ଅଛି, କ୍ୱାରେଣ୍ଟାଇନ୍ ହସ୍ପିଟାଲ ଅଛି, ଆଉ ସବୁ ପାୱାର ସପ୍ଲାଏ ଆମେ ଦେଇଛୁ। ସେଗୁଡ଼ାକୁ ପରେ ଆସ୍ତେ ଆସ୍ତେ ତାକୁ ପରମାନେଣ୍ଟ ବି କରୁଛୁ। କିନ୍ତୁ ସୋର ବି ସେ 90% ପାଖାପାଖି ସରିଲାଣି। କିନ୍ତୁ ବସ୍ତା ଏବଂ ଆପଣଙ୍କର ଯଦି ଆପଣଙ୍କ ଭୋଗରାଇ, ବାଲିଆପାଳ ଏଇଗୁଡ଼ା ସବୁ ଦେଖାଯିବ, ବସ୍ତାରେ ସରିଯାଉଛି। କିନ୍ତୁ ବାଲିଆପାଳ, ଭୋଗରାଇ ଏରିଆରେ 85ରୁ 90% କାମ ସରିଛି। କାଲି ରାତି 12ଟା 1 ପର୍ଯ୍ୟନ୍ତ ବି ଲୋକ କାମ କରୁଥିଲେ, ମୁଁ ସେଇଠି ଅଛି।
କିନ୍ତୁ ସାର୍, ଯାହା ଭିଡ଼ିଓ କନଫରେନ୍ସିଂ ହେଉଥିଲା, ଯାହା କହୁଥିଲେ ଜିଲ୍ଲାପାଳ ଯେ 24 ଘଣ୍ଟା ଭିତରେ ଲୋକ ବିଦ୍ୟୁତ ସେବା ପାଇବେ, ଇଏ ବିଳମ୍ବ ସାର୍ ପ୍ରକୃତରେ କୋଉଠି ହେଉଛି? ନା ବହୁତ କ୍ଷତି ହେବା ପାଇଁ ଏତେ ବିଳମ୍ବ ହେଉଛି, ନା ପ୍ରକୃତରେ ଲେବର ସର୍ଟେଜ ଅଛନ୍ତି?
ପ୍ରକୃତରେ ଦେଖିବା ପାଇଁ ଗଲେ 24 ଘଣ୍ଟା ଭିତରେ ଆମେ ସପ୍ଲାଏ ଦେଇପାରିଥିଲୁ। ଯେଉଁ ଜାଗାରେ ସହରାଞ୍ଚଳ ଅଛି କିମ୍ବା ବ୍ଲକ ହେଡକ୍ୱାର୍ଟର ଅଛନ୍ତି, ଏକ୍ସେପ୍ଟ ବାଲିଆପାଳ ବ୍ଲକ, ଆମେ ପ୍ରାୟ ସବୁ ପବ୍ଲିକ ହେଲ୍ଥ ସେଣ୍ଟର କିମ୍ବା ଦେଇଦେଇଥିଲୁ 24 ଘଣ୍ଟା ଭିତରେ ପାୱାର ସପ୍ଲାଏ। କିନ୍ତୁ ମେନ୍ ହାର୍ଡଲ୍ସ ହେଉଛି ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗଛ ଯେଉଁ ଅଛି ତାକୁ କ୍ଲିୟର କରିବା ପାଇଁ ହେଲେ ଆମକୁ ଟାଇମ୍ ଲାଗୁଛି। ଯେଉଁଟା ଆପଣ କହିଲେ ଯେଉଁ man power shortage, more than 1000 man power ଆମ ପାଖରେ ବର୍ତ୍ତମାନ ଅଛନ୍ତି, କାମ କରୁଛନ୍ତି। ଅଭୂତପୂର୍ବ ଆରେଞ୍ଜମେଣ୍ଟ ଥିଲା ଏଇଟା, ସରକାରଙ୍କ ତରଫରୁ ପୁରା ତାଗଡ଼ା ଇନ୍ତଜାମ ଥିଲା। ଆଡଭାନ୍ସ ଇନ୍ ଆଡଭାନ୍ସ ସବୁ କାମ ଆମେ କରିଥିଲୁ, ପ୍ରି ପୋଜିସନିଂ ମ୍ୟାନ୍ ମ୍ୟାଟେରିଆଲ ସବୁ କରିଥିଲୁ, ସବୁ ଫିଡର ୱାଇଜ୍ ପ୍ରି ପୋଜିସନିଂ କରାହେଇଥିଲା ଲୋକଙ୍କୁ। ତେଣୁ ଆମେ
ପରେ କାହିଁକି ସାର୍ ତାହେଲେ ବିଳମ୍ବ କ'ଣ ପାଇଁ ହେଲା ଏତେ?
ବିଳମ୍ବ କାହିଁ, ଆପଣ ବାତ୍ୟା ସରିଲା ପରେ ଜଷ୍ଟ ଫାର୍ଷ୍ଟ ସେକେଣ୍ଡ ଡେ ଯାଇଛି, ଆଜି ଥାର୍ଡ ଡେ। ଆଉ ଆମେ
ଆଉ କେତେ ଦିନ ସାର୍ ଲାଗିବ? ଆଶା କରିବେ ଯେ ଲୋକମାନେ, ଯୋଉ ବିଦ୍ୟୁତ ଉପଭୋକ୍ତା ମାନେ କେବେ ବିଦ୍ୟୁତ ସେବା ପାଇପାରିବେ ବା ଏଇ ସପ୍ଲାଏ ପୁରା କେବେ ପୁରା ଫୁଲ ଫେଜରେ ହବ?
ମ୍ୟାକ୍ସିମମ୍ ଆମେ ଚାହୁଁଛୁ ଆଜି ପରମାନେଣ୍ଟ ହଉ, ଟେମ୍ପୋରାରୀ ହଉ, ଆଜି ମ୍ୟାକ୍ସିମମ୍ ଲୋକଙ୍କୁ ସପ୍ଲାଏ ଦେବୁ। ଯଦି କିଛି ରହିଯିବ, ଯେଉଁ ଜାଗାରେ କ୍ରିଟିକାଲ ଏରିଆ ଅଛି, ଯେଉଁ ଜାଗାରେ ଖୁଣ୍ଟ ପୋତି ହେଉନାହିଁ, ପାଣି ଅଛି, ଆପଣ ଇଭିନ୍ ପୁଲ ମାଷ୍ଟର ତା ଭିତରେ ପଶି ପାରୁନି, ଥରେ ଖୁଣ୍ଟ ପୋତିଲେ ପୁଣି ପାଣିରେ ପୁଣି ଗଡ଼ି ପଡୁଛି ସେ ଖୁଣ୍ଟ। ଆଉ ରାତି ଦିନ କାମ କରୁଛନ୍ତି ଲୋକ, ପୁଣି ଏତେ କରୁଛନ୍ତି ସାର୍।
ଆଉ ଗୋଟେ କଥା, ତେଣୁ ଏମିତି ବିଭିନ୍ନ ଜାଗାରେ କାମ ବର୍ତ୍ତମାନ ଆପାତତଃ ସରିବା ଅବସ୍ଥାରେ ରହିଛି, କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେହେତୁ ଗୋଟେ ପଟେ କୋଭିଡ, ତାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କାମ କରିବା ପାଇଁ ଯେତିକି ଲେବର ଦରକାର ସିଏ ମଧ୍ୟ ଗୋଟେ କୋଉଠି ନା କୋଉଠି ପ୍ରତିବନ୍ଧକ ମଧ୍ୟ ସାଜିଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ କାମକୁ ଶୀଘ୍ର ସାରିବ ଏବଂ ତା ସହିତ ଲୋକଙ୍କୁ କିଭଳି ଭାବରେ ବିଦ୍ୟୁତ ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ, ଏନେଇ ପୁରା ତତ୍ପର ପ୍ରକାଶ କରିଛନ୍ତି ନେସ୍କୋର ଜିଏମ୍। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।